ଚର୍ଚ୍ଚାରେ ମେଫେୟାର ମାଲିକ, ନବୀନ ନିବାସରୁ ଦିଲ୍ଲୀପଙ୍କୁ ଡାକରା, ଶଙ୍ଖ ଫୁଙ୍କିବେ ଦିଲ୍ଲୀପ ରାୟ। ରାଜନୀତିରେ ଘଡ଼ିକୁ ଘୋଡ଼ା ଛୁଟୁଥାଏ। ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଯାଏ ନେତା ମନ୍ତ୍ରୀଙ୍କ ଦଳଡିଆଁ ପର୍ବ। ହଁ ଦର୍ଶକ ବନ୍ଧୁ, ଚର୍ଚ୍ଚା ହେଉଛି କି ବିଜେଡିରେ ସାମିଲ ହୋଇପାରନ୍ତି ମେଫେୟାର ମାଲିକ ଦିଲ୍ଲୀପ ରାୟ। ପୁଣି ଥରେ ରାଜନୀତି ମଇଦାନକୁ ଏଣ୍ଟ୍ରି କରି ଗୋଟି ଚାଳନା କରିବେ ଦିଲ୍ଲୀପ। ପୂର୍ବରୁ ଏନେଇ ବହୁତ ଚର୍ଚ୍ଚା ହେଉଥିଲେ ମଧ୍ୟ କୁହାଯାଉଛି କି ଏବେ ବିଜୁ ଜନତା ଦଳରେ ମିଶି ପାରନ୍ତି। ଏକଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ଖୁବ୍ ଖାସ୍ ଥିଲେ। ସୁପ୍ରିମୋଙ୍କ ଗୁଡବୁକ୍ରେ ଥିବା ଦିଲ୍ଲୀପ ରାୟ ହଠାତ୍ ଦଳରୁ କୋଣଠେସା ହୋଇ ରହିଯାଇଥିଲେ। କୁହାଯାଉଛି କି ତାଙ୍କୁ ପ୍ରି ପ୍ଲାନ୍ କରି ଦଳରୁ ବାହାର କରି ଦିଆଯାଇଥିଲା। ବିଜେଡି ଛାଡ଼ିବା ପରେ ସେ ବିଜେପିରେ ଯୋଗ ଦେଇଥିଲେ, କିନ୍ତୁ ସେଠାରେ ମଧ୍ୟ ଅସନ୍ତୋଷ ହୋଇ ସେ ଦଳ ଛାଡ଼ି ଦେଇଥିଲେ। ତେବେ ଆଗାମୀ ନିର୍ବାଚନକୁ କିଛି ମାସ ବାକି ରହିବା ପରେ ଏହି ତୁଙ୍ଗ ନେତାଙ୍କୁ ନେଇ ଜୋରସୋରରେ ଚାଲିଛି ସମାଲୋଚନା। କିନ୍ତୁ ଏବେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ତାହା ଜାତୀୟ ରାଜନୀତିକୁ ସରଗରମ କରିଛି। ଖୁବ୍ ଶୀଘ୍ର ଶଙ୍ଖ ଫୁଙ୍କିବେ ଦିଲ୍ଲୀପ ରାୟ। ନବୀନ ନିବାସରୁ ତାଙ୍କୁ କୁଆଡ଼େ ଡାକରା ଆସିଲାଣି ଏବଂ ସେ ନବୀନ ନିବାସ ଯାଇ ପୁଣି ଥରେ ଶଙ୍ଖ ଫୁଙ୍କିବା ସହିତ ରାଜନୀତି ମଇଦାନରେ ନିଜର ଗୋଟି ଚାଳନା କରିବେ। ଖାଲି ସେତିକି ନୁହେଁ, ବିଜେଡିରେ ସାମିଲ ହେବା ପରେ ସିଧାସଳଖ ଏଥର ସେ ନିର୍ବାଚନ ଲଢ଼ିପାରନ୍ତି। ହେଲେ କେଉଁ ଆସନରୁ ତାଙ୍କୁ ସୁପ୍ରିମୋ ପ୍ରାର୍ଥୀ କରାଇବେ ଏବଂ ବିରୋଧୀ ଦଳର କେଉଁ ତୁଙ୍ଗ ନେତାଙ୍କୁ ଟକ୍କର ଦେବେ ଦିଲ୍ଲୀପ ରାୟ, ତାହା ଉପରେ ନଜର। Bureau report, ATV Odisha live.
LIT Lexi Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lexi Institute of Technology.